ଏତେ ଡେରି କ'ଣ ହେଲା? ଏମିତି ଧୂଳିମଳି କ'ଣ ହେଇଛୁ?
କ'ଣ ହେଇଛି କିରେ? ତୋର ଇଏ କି ଅବସ୍ଥା?
ଆକ୍ଚୁଆଲି କଥା କ'ଣ କି, ଆସିଲା ବେଳକୁ ବସ୍ରେ ଆଖି ଲାଗିଯାଇଥିଲା ଆଉ ନିଦ ବାଉଳାରେ ଗାଁ ପୂର୍ବରୁ ଓହ୍ଲେଇ ପଡ଼ିଲି। ଚାଲି ଚାଲି ଆସିଲା ବେଳକୁ କାଦୁଅରେ ଗୋଡ଼ ଖସି ଟିକେ ପଡ଼ିଗଲି।
ମୋ ଧନର କିଛି ହେଇନି ତ?
ଜେଜେମା କ'ଣ ପଚାରୁଛୁ ପରା, ଉତ୍ତର ଦଉନୁ କାହିଁକି?
ଆଗ ମୋ କଥାର ଉତ୍ତର ଦିଅ। ମତେ ଏମିତି ରାତି ଅଧିଆ କ'ଣ ପାଇଁ ଡକେଇଲ?
ମୋ ବାପା, ମୋ ସୁନା, ମୋ ଧନ, ତୋ ଜେଜେ ବାପା ତୋ ପାଇଁ ଗୋଟେ ଝିଅ ଠିକ କରିଛନ୍ତି ତୋ ବାହାଘର କରିବା ପାଇଁ, ସେଇଥିପାଇଁ ତୋତେ ଡକେଇଛନ୍ତି। ଯା ଯା, ଗଲୁ, ଶୀଘ୍ର ଧୁଆ ଧୁଇ ହେଇ ପଡ଼, ଯା ଯା।
ଖାଲି ଧୁଆ ଧୁଇ ନୁହଁ, ତାକୁ କୁହ ଗାଧେଇ ପଡୁ।
ଆରେ, ମୋ ବାହାଘର, ତମେ ଏଇ କଥା ପାଇଁ ଏତେ ଅର୍ଜେଣ୍ଟଲି ଡକେଇଲ?
ତତେ ଯେତିକି କହିଲି ସେତିକି କର। ମାଇ ୱାର୍ଡ is word. ଯାହା କହ ସାଙ୍ଗ। କିରେ, ଏମିତି ମୁହଁ ଶୁଖେଇ ବସୁଛୁ କ'ଣ? ଟିକେ ହସୁନୁ।
କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ ସାଙ୍ଗ। ମୋ ନାତିଆ ଭାରି ଲାଜକୁଳାଟା, ତା କାନ ପଛେ କାଟିଦବ, ତା ମୁହଁରୁ ବଚନ ବାହାରିବନି।
ମୁଁ ସେଇଥିପାଇଁ ପରା ତାକୁ ମୋର ନାତୁଣୀ ଯାଇ କରିବା ପାଇଁ ଚିନ୍ତା କରୁଛି। ତୋର ମନେ ଅଛି ଦଶରଥ, ବାଲ୍ୟ ବନ୍ଧୁ ବେଳେ ଆମେ ତୋର ମୋର କଥା ଦିଆ ନିଆ ହେଇଥିଲେ? ସେଇଥିପାଇଁ ଆଜି ଆମେ ସାତ ପୁରୁଷକୁ ବନ୍ଧୁ ବାନ୍ଧିବାକୁ ଯାଉଛେ।
ମୁଁ କ'ଣ ଛାଡ଼ିଛି? ସେଇଥିପାଇଁ ପରା ଆସି ତୋ ଘରେ ପହଞ୍ଚିଛି। ହେଲେ ସାଙ୍ଗ, ତୁ ସିନା ମୋ ନାତିଆକୁ ପସନ୍ଦ କରିଛୁ, ତୋ ନାତୁଣୀ ଆକୁ ପସନ୍ଦ କରିବ ତ?
ନାଇଁ ମଉସା, ବାପା ଯାହାକୁ ପସନ୍ଦ କରିବେ ତାଙ୍କ ଗେହ୍ଲି ନାତୁଣୀ ତାଙ୍କ ମନରେ କେବେ ବି କଷ୍ଟ ଦବନି, କାରଣ ଜେଜେ ହଉଛି ତା ଜୀବନ।
ଆରେ, କୁଆଡ଼େ ଗଲ? ଏ ଗେହ୍ଲିକି ଟିକେ ଆଣ। କ'ଣ ହେଲା?
ନାଇଁ ନାଇଁ, କିଛି ନାଇଁ। ଦେଖୁଛଟି ମୋ ନାତି କେଡ଼େ ସଂସ୍କାରୀ, ଝିଅ ପିଲା ଦେଖିଲେ ଠିଆ ହେଇଯାଏ।
ହେଇ, ମୋ ନାତି ଆସିଗଲା। ଦେଖୁଛୁ ତ ମୋ ନାତିକୁ? 15ଟା ଭେଣ୍ଡିଆ ଟୋକା ଆସିଲେ ବି ମୋ ନାତି ଏକା ମାରିକି ଗୁଣ୍ଡ କରିଦେବ।
କିରେ, ବସି ପଡୁଛୁ କ'ଣ? ସିଏ ପରା ତୋଠୁ ବୟସରେ ବଡ଼ ହେବେ।
ଏ ଯା ଯା, ନମସ୍କାର କର, ନମସ୍କାର।
ହାଏ। ତମ ହାତ କ'ଣ ପାଇଁ ଥରୁଛି?
କାଲି ରାତିରେ ଏସି ବସ୍ରେ ଆସିଛି ତ, ସେଥିପାଇଁ ଥଣ୍ଡା ଏଯାଏ କମିନି।
ଜେଜେ, ତମକୁ କିଏ ପଚାରିଲା ମୁଁ ବସ୍ରେ ଆସିଛି କି ଟ୍ରେନ୍ରେ ଆସିଛି କି ଫ୍ଲାଇଟ୍ରେ ଆସିଛି?
ହୁଁ, କୋଉ ବସ୍ରେ ଆସିଲ?
ମୁଁ
ମୋ ନାତି ଯେତେବେଳେ ଆସେ, ଦିଲଦାର ବସ୍ରେ ହିଁ ଆସେ।
ଜେଜେ, ସିଏ ମୋତେ ପଚାରୁଛନ୍ତି ନା, ମୁଁ ଉତ୍ତର ଦେଇପାରିବି ନା? ତାହେଲେ ତମେ
ରୁହ ରୁହ, ଯଦି ତମେ ଦିଲଦାର ବସ୍ରେ ଥିଲ, ମୁଁ ତ ତମକୁ ସେଠି ଦେଖିନି। ହୁଁ, କୋଉଠି ଓହ୍ଲେଇଲ?
ମୁଁ ସେଇ ଷ୍ଟପେଜର।
ଶୁଣ ବାପା, ମୋ ନାତିଆ ସବୁବେଳେ ଗାଁ ମୁଣ୍ଡ ଷ୍ଟପେଜରେ ଓହ୍ଲାଏ। ଶୋଇପଡ଼ିଥିଲା ବୋଲି ନିଦ ବାଉଳାରେ ତା ପୂର୍ବ ଷ୍ଟପେଜରେ ଓହ୍ଲେଇକିରି କାଦୁଅରେ ଗଡ଼ପଡ଼ ହେଇ ଘରକୁ ଆସିଥିଲା। କ'ଣ?
ଏଇ, ହାତ କାଢ଼, ହାତ କାଢ଼। ମଉସା, କାଲି ରାତିରେ ସେଇ ବସ୍ରେ ମୋ ଝିଅ ଆସୁଥିଲା।
ସେଇ ବସ୍ରେ ଗୋଟେ ଟୋକା ଆସି ମୋ ଝିଅ ସହିତ ଖରାପ ବ୍ୟବହାର କରି ଅଧା ବାଟରୁ ଖସି ପଳେଇଲା। ସେଇଥିପାଇଁ ସେ ଯାହାକୁ ଦେଖୁଛି ଡାଉଟ୍ କରୁଛି।
ଛି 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 ଛି, ଏମିତିକା କାମ ସେଇ ଟୋକା କରିଥିବ ଯାହାର ବଂଶ ମର୍ଯ୍ୟାଦାର କିଛି ଠିକ୍ ଠିକଣା ନାହିଁ। ସୂର୍ଯ୍ୟ ପଛକେ ପଶ୍ଚିମ ଦିଗରେ ଉଦୟ ହେବେ, କିନ୍ତୁ ମୋ ନାତିଆ ସେମିତି ଭୁଲ କାମ କେବେ ବି କରିବନି, କାହିଁକି ନା ତାକୁ ମୁଁ ସଂସ୍କାର ଶିଖେଇଛି। ଆଉ ଯୋଉଦିନ ସେ ଏମିତି କାମ କରି ବସିବ, ସେଦିନ ସେ ମୋ ମଲା ମୁହଁ ଦେଖିବ।
ପୂଜା।
ଦେଖିଲ ତ, ମୋ ନାତି ଗୋଟେ ସୁନା ମୁଣ୍ଡା, ସେମିତିକା ବାଜେ ପିଲା ନୁହଁ।
ରୁହନ୍ତୁ, ସେ ମିଛ କହୁଛନ୍ତି ଜେଜେ। ସେ ପିଲା ହେଉଛି ମୁଁ। ସେଇଦିନ ଯେତେବେଳେ ମୁଁ
ରହ ପୃଥ୍ୱୀ, ତାକୁ କହିବାକୁ ଦେ।
ପ୍ରଥମ ଥର ପାଇଁ ମୁଁ ତାଙ୍କୁ ମନ୍ଦିରରେ ଦେଖିଥିଲି, ଆଉ ସେ ପ୍ରଥମ ଦେଖାରୁ ହିଁ ମୁଁ ମନେ ମନେ ତାଙ୍କୁ ଭଲ ପାଇ ବସିଲି। ଦ୍ୱିତୀୟ ଥର ପାଇଁ ଗତକାଲି ବସ୍ରେ ଆମର ଦେଖା ହେଲା। ମୋତେ ଲାଗିଲା ବୋଧେ ଭଗବାନ ଆମ ଦୁଇ ଜଣଙ୍କ ଯୋଡ଼ିକୁ ବନେଇଛନ୍ତି, ଆଉ ସେଥିପାଇଁ ଆମର ବାରମ୍ବାର ଦେଖା ହେଉଛି। ଆଉ ମୋ ଭାଗ୍ୟକୁ ସେ ଠିକ୍ ଆସିକି ମୋ ସାଇଡ଼୍ ସିଟ୍ରେ ବସିଲେ। ମୁଁ ବହୁତ ଖୁସି ହେଇଗଲି। ଆଉ ମୋ ପସନ୍ଦର ଝିଅର ଫଟୋକୁ ଜେଜେମା ଜେଜେବାପାଙ୍କୁ ଦେଖାଇବା ପାଇଁ ମୁଁ ତାଙ୍କ ସେଲ୍ଫି ନେବା ପାଇଁ ଟ୍ରାଏ କରୁଥିଲି। ଠିକ୍ ସେଇ ସମୟରେ ଗୋଟେ ବହୁତ ବଡ଼ ଜର୍କିଂ ହେଲା ଆଉ ତାଙ୍କ ନିଦ ଭାଙ୍ଗିଗଲା। ସିଏ ଭାବିଲେ ମୁଁ ତାଙ୍କୁ ରାଗିକି ଭାଇଙ୍କୁ ଫୋନ୍ କଲେ, ଆଉ ମୁଁ ଡରିଗଲି କାଳେ ଏଇ କଥା ଜେଜେବାପାଙ୍କ ପାଖରେ ପହଞ୍ଚିଯିବ। ସେଇ ଡରରେ ମୁଁ ଚଳନ୍ତି ବସ୍ରୁ ଡେଇଁ ପଡ଼ିଲି। ହେଲେ ବିଶ୍ୱାସ କରନ୍ତୁ, ତା ଛଡ଼ା ମୋର ଆଉ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। କିନ୍ତୁ ତାଙ୍କ ବିନା ପରମିଶନରେ ତାଙ୍କ ସେଲ୍ଫି ଉଠାଇବାଟା ମୋର ବହୁତ ବଡ଼ ଭୁଲ ହେଇଗଲା। ଆଉ ଏଇ ଭୁଲ ପାଇଁ ଯଦି ଆପଣମାନେ ମୋତେ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତାକୁ ସ୍ୱୀକାର କରିବି।
ତୋର ଏ ଭୁଲ ପାଇଁ ଏମାନେ କ'ଣ ଦଣ୍ଡ ଦେବେ? ଚାଲ, ମୁଁ ତୋ କଥା ବୁଝୁଛି।
ରହିଯା ଦଶରଥ, ଭୁଲ ତ ସମସ୍ତେ କରନ୍ତି, ହେଲେ ଏ ଦୁନିଆର ସବୁଠୁ ବଡ଼ ସାହସୀ ସିଏ ଯିଏ ନିଜ ଭୁଲକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବାର ସତ୍ସାହସ ଦେଖାଏ। ତୋ ନାତି ମୋ ମନ କିଣି ନେଇଛି ରେ। ଏମିତିଆ ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ ନା, କ'ଣ କହୁଛୁ ମା ପୂଜା?